ଜିଲ୍ଲା ପିପିଲି ଡେଲାଙ୍ଗ ବ୍ଲକରେ ତିନିଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଚାଲିଛି ଭୋଟ ଗ୍ରହଣ। ମଇଦାନରେ ରହିଛନ୍ତି 13 ଜିଲ୍ଲା ପରିଷଦ ପ୍ରାର୍ଥୀ। 21ଟି ପଞ୍ଚାୟତରେ 102 ଜଣ ସରପଞ୍ଚ ପ୍ରାର୍ଥୀ ଏବଂ 20ଟି ପଞ୍ଚାୟତର ସମିତି ସଭ୍ୟ ପାଇଁ 76 ଜଣ ପ୍ରାର୍ଥୀ ଓ 276 ୱାର୍ଡ ମେମ୍ବର ପାଇଁ 531 ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଏମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 1,02,552 ଭୋଟର। ପିପିଲି ବ୍ଲକର ମୋଟ ତିନିଟି ଜିଲ୍ଲା ପରିଷଦ ଜୋନ୍ ରହିଥିବା ବେଳେ 15 ଜଣ ପ୍ରାର୍ଥୀ, 25ଟି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ, 73 ସମିତି ସଭ୍ୟ ପାଇଁ 66 ପ୍ରାର୍ଥୀ ଏବଂ 354 ୱାର୍ଡ ସଭ୍ୟ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି 675 ପ୍ରାର୍ଥୀ। ଅଧିକ ସୂଚନା ପାଇଁ ହସନପୁର ଗ୍ରାମ ପଞ୍ଚାୟତରୁ ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ଦିବାକର, କିଭଳି ଆପଣ ଦେଖୁଛନ୍ତି ଚିତ୍ର, କେତେ ଉତ୍ସାହିତ ରହିଛନ୍ତି ଭୋଟର ଭୋଟିଂକୁ ନେଇ?
ସୁନିତା, ସିଧାସଳଖ ଆମେ ଆପଣଙ୍କୁ ଦେଖେଇ ପାରୁଛୁ, ଏ ହେଉଛି ପିପିଲି ବ୍ଲକ ଭାରତୀପୁର ପଞ୍ଚାୟତର ହସନପୁର ଗାଁ, ଯୋଉ ଗାଁରେ କି ଯୋଉ ପ୍ରାଥମିକ ବିଦ୍ୟାଳୟ ରହିଛି, ସେଇଟାରେ ହିଁ ବୁଥ କରାଯାଇଛି। ଯୋଉ ଭୋଟର ମାନେ ଅଛନ୍ତି, ଯୁବତୀଙ୍କ କଥା କୁହନ୍ତୁ, ଯୁବ ଭୋଟର କଥା କୁହନ୍ତୁ ବା ବୟସ୍କ କଥା କୁହନ୍ତୁ ବା ଦିବ୍ୟାଙ୍ଗଙ୍କ କଥା କୁହନ୍ତୁ, ସମସ୍ତେ ଆସିଛନ୍ତି 5 ବର୍ଷ ପାଇଁ ସେମାନଙ୍କର ଯେ ପ୍ରିୟ ପ୍ରାର୍ଥୀ ରହିଛନ୍ତି, ଯାହାକୁ ସେମାନେ 5 ବର୍ଷ ପାଇଁ ସିଂହାସନରେ ବସାଇବେ ଆଉ ସେମାନେ ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବେ। ଅନେକ ଯୁବ ଭୋଟର ଯୋଉମାନେ ଭୋଟ ଦେଇକି ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣମାନେ କୋଉ ଭଳି ପ୍ରାର୍ଥୀଙ୍କୁ ଏଥର ଭୋଟ ଦେଲେ?
ମୋର ଏଇଟା ଫାର୍ଷ୍ଟ ଟାଇମ୍ ଭୋଟ ମୁଁ ଏଇଟା ଦଉଛି। ତ ଆମେ ଚିନ୍ତା କରିକି ଭଲ ପ୍ରାର୍ଥୀଙ୍କୁ ହିଁ ଭୋଟ ଦେଇଛୁ, ଯିଏକି ଆମ ଅଞ୍ଚଳର ବିକାଶ କରିପାରିବେ। ଆଉ ଆଶା ରଖିଛୁ, ଯାହାକୁ ବି ଭୋଟ ଦେଇଛୁ ସେ ନିଶ୍ଚୟ ଆମର ବିକାଶ କରିବା ପାଇଁ ଚେଷ୍ଟା କରିବେ।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ନେଉଥିଲା, ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି। ଏ ହେଉଛି ଲମ୍ବା ଲାଇନ ଚାଲିଛି, ଲୋକମାନେ ଲାଇନରେ ଅଛନ୍ତି, ଭୋଟର ମାନେ, ଭୋଟ ମଧ୍ୟ ଭୋଟ ପ୍ରକ୍ରିୟା ଚାଲିଛି। ଆଉ କିଭଳି ଭାବରେ ସେମାନେ ସେମାନଙ୍କର ଯୋଉ 5 ବର୍ଷର ପ୍ରାର୍ଥୀ ରହିଛନ୍ତି ସେମାନଙ୍କୁ ଦେବେ। ଏବେ ଧୀରେ ଧୀରେ ବଢିବାରେ ଲାଗିଛି, ଏଜେଣ୍ଟ ମାନେ ବସିଛନ୍ତି। ଆଉ ଯୋଉ ପୋଲିଂ ଅଫିସର କଥା କୁହନ୍ତୁ, ପ୍ରିଜାଇଡିଂ ଅଫିସର କଥା କୁହନ୍ତୁ, ସମସ୍ତେ ପ୍ରସ୍ତୁତ ଅଛନ୍ତି। କିଭଳି ପ୍ରସ୍ତୁତି ଚାଲିଛି, ପ୍ରକ୍ରିୟା କଣ ରହିଛି?
ବର୍ତ୍ତମାନ ପାଇଁ ସୁରୁଖୁରୁରେ ଏଇ ଭାରତପୁର ଗ୍ରାମ ପଞ୍ଚାୟତର ହସନପୁର ୱାର୍ଡରୁ ମୁଁ ପ୍ରିଜାଇଡିଂ ଅଫିସର କହୁଛି। ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ଏହି ଭୋଟ ଦାନ କାର୍ଯ୍ୟ ସମ୍ପାଦିତ ହେଉଛି। 8ଟା ସୁଦ୍ଧା ମେଲ୍ 44 ଏବଂ ଫିମେଲ 15 ଜଣ ଦେଇସାରିଲେଣି। ତେଣୁ ଆଶା କରୁଛି ଆଉ କିଛି ସମୟ ଭିତରେ ଏଠାରେ ମଧ୍ୟ ସୁରୁଖୁରୁରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇପାରିବ।
ନିଶ୍ଚିତ ଭାବରେ ଯୋଉ ପ୍ରକ୍ରିୟା ରହିଛି ତାହା ଭଲ ଚାଲିଛି ଏବଂ ଯୋଉମାନେ ପୋଲିଂ ଅଫିସର ଅଛନ୍ତି ସେମାନଙ୍କର ଯୋଉ ଚାରୋଟି ପେପର ରହିଛି, ଯୋଉ ତିନୋଟି ପେପର ଏଠି ୱାର୍ଡ ସଭ୍ୟ ହେଉନାହିଁ, ସରପଞ୍ଚ, ସମିତି ଏବଂ ଜିଲ୍ଲା ପରିଷଦ ପାଇଁ କୋଉ କୋଉ ପ୍ରାର୍ଥୀମାନଙ୍କ ପାଇଁ ନିର୍ବାଚନ ପାଇଁ ଆପଣ ଏଠି ସେମାନଙ୍କୁ ସହଯୋଗ କରୁଛନ୍ତି?
ଏଠି ଆମର ସରପଞ୍ଚ, ନୋମିନି ଆଉ ଜିଲ୍ଲା ପରିଷଦ।
କେମିତି କଣ ସେମାନଙ୍କୁ ଆସିଲା ପରେ, ଭୋଟରମାନେ ଆସିଲା ପରେ କଣ କରିବାକୁ ପଡୁଛି?
ଭୋଟରମାନେ ଆସିଲା ପରେ ଆମ ସିରିଏଲ ଅନୁସାରେ ଆଗ ଦେଖୁଛୁ, ତାଙ୍କର ସିରିଏଲ ନମ୍ବର, ଭୋଟର ଲିଷ୍ଟ ଦେଖୁଛୁ ଆଉ ଭୋଟର ପରିଚୟ ପତ୍ର କିମ୍ବା ତାଙ୍କର ଯେଉଁ ପରିଚୟ ପତ୍ର ଅଛି, ଏସବୁ ଦେଖିଲା ପରେ ଆମେ ତାଙ୍କର ସିଗ୍ନେଚର ନେଇ କିମ୍ବା ଟିପ ଚିହ୍ନ ନେଇକରି ତାଙ୍କୁ ବାଲଟ ପେପର ଦଉଛୁ।
ନିଶ୍ଚିତ ଭାବେ ଯୋଉ ରହିଛନ୍ତି ଭୋଟର ମାନେ ରହିଛନ୍ତି, ସେମାନେ ଆସୁଛନ୍ତି, ଲାଇନରେ ଆସୁଛନ୍ତି। ପ୍ରଥମେ ଯୋଉ ଏଜେଣ୍ଟ ମାନେ ରହିଛନ୍ତି ସେମାନେ ସେମାନଙ୍କୁ ପରୀକ୍ଷା କଲେ ସେମାନେ ଏ ବୁଥରେ ସେମାନଙ୍କର ନାମ ରହିଛି ନା ନାହିଁ, ଏବଂ ଏହାପରେ ପୋଲିଂ ଅଫିସର ଯିଏ ରହିଛନ୍ତି ତାଙ୍କ ପାଖକୁ ଯାଉଛନ୍ତି। ଯୋଉ ତିନୋଟି ପ୍ରାର୍ଥୀ ଏଠି ରହିଛନ୍ତି, ଏଠି ତ ୱାର୍ଡ ମେମ୍ବରକୁ ବାଦ ଦେଇ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପାଇଁ ଯୋଉ ନିର୍ବାଚନ ହଉଛି, ଯୋଉ ବୋଲିଂ ବାଲାଟ ପେପର ରହିଛି ଦେଉଛନ୍ତି। ଚିତ୍ର ଦେଖାଇବା ପାଇଁ ଚାହିଁବି, ମହିଳାମାନେ ମଧ୍ୟ ଭୋଟ ଦଉଛନ୍ତି। ସମସ୍ତେ ଆସୁଛନ୍ତି ଆଉ ସେମାନଙ୍କର ପ୍ରାର୍ଥୀଙ୍କର ଯୋଉ ଉପଯୁକ୍ତ ପ୍ରାର୍ଥୀ ତାହାକୁ ହିଁ ଭୋଟ ଦଉଛନ୍ତି ଏବଂ ମତଦାନର ଯୋଉ ପ୍ରକ୍ରିୟା ରହିଛି ତାହା ଶୃଙ୍ଖଳିତ ରହିଛି। ନିର୍ବାଚନ କମିଶନଙ୍କର ଯୋଉ ଗାଇଡଲାଇନ ରହୁଛି ତାକୁ ସମସ୍ତେ ମାନୁଛନ୍ତି ଏବଂ 5 ବର୍ଷ ପାଇଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦିବାକର, ସମସ୍ତ ସୂଚନା ପାଇଁ। ଦିବାକର ଷଡ଼ଙ୍ଗୀ ଆମ ପିପିଲି ରିପୋର୍ଟର, ହସନପୁରରୁ, ହସନପୁର ଗ୍ରାମ ପଞ୍ଚାୟତର ବୁଥରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ।